ପୁଣି ଶବକୁ ଅସମ୍ମାନ। ଦୀର୍ଘ 6 ଘଣ୍ଟା ଧରି ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ମଶାଣିକୁ ଯିବା ପାଇଁ ମିଳିପାରୁନି ଚାରି କାନ୍ଧ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ନନ୍ଦପୁର ପଞ୍ଚାୟତର ବ୍ରହ୍ମପୁର ଗାଁର କରୁଣ ଦୃଶ୍ୟ। ହେଲେ ଏଭଳି ଦୟନୀୟ ପରିସ୍ଥିତିର କାରଣ କ'ଣ? କ'ଣ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର କେହି ପରିବାର କିମ୍ବା ବନ୍ଧୁବର୍ଗ ନାହାନ୍ତି? କ'ଣ ଏ ମୃତକ ଜଣକ ଅଜଣା ନା ଏ ମୃତକଙ୍କ ସମ୍ପର୍କରେ କେହି କିଛି ଜାଣିନାହାନ୍ତି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନା ଆପଣଙ୍କ ମନରେ? ହଁ ଆଜ୍ଞା, ଅନେକ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ହେଲେ କ'ଣ ରହିଛି ଏହାର ପ୍ରକୃତ ରହସ୍ୟ? କାହିଁକି ଏମିତି ଗାଁ ଦାଣ୍ଡରେ ପଡ଼ି ରହିଛି ଯୁବକଙ୍କ ମୃତଦେହ? ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଲେ ଏହି ଗ୍ରାମର ନିରଞ୍ଜନ ପ୍ରଧାନଙ୍କ 40 ବର୍ଷୀୟ ପୁଅ ଅଜିତ କୁମାର ପ୍ରଧାନ। ଅଜିତ ପୂର୍ବ ଦାଦନ ଖଟିବାକୁ ବାହାର ରାଜ୍ୟରେ ରହୁଥିଲେ। ତେବେ କୌଣସି ପ୍ରକାରେ ତାଙ୍କ ନିଜ ଦାଦା ଝିଅଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଅଜିତଙ୍କର। ତେବେ ଆଜି ଦିନ ପ୍ରାୟ 2ଟା ସମୟରେ ହଠାତ୍ ଅଜିତଙ୍କ ମୃତଦେହ ତାଙ୍କ ଘର ଆଗରେ ଆସି ପହଞ୍ଚିଥିଲା। ସନ୍ଦେହଜନକ ଭାବେ ଅଜିତଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତଦେହ ତାଙ୍କ ଘର ଆଗରେ ପଡ଼ି ରହିଥିଲା। ସବୁଠାରୁ ବଡ଼ କଥା ହେଲା, ମୃତକ ଜଣକ ହେଉଛନ୍ତି ଏହି ଗାଁର ସରପଞ୍ଚ ଅନିତା ପ୍ରଧାନଙ୍କ ଦିଅର। ହେଲେ ତାଙ୍କ ଦୋଷ କେବଳ ଏତିକି ଯେ ଅଜିତ ପରିବାରର ବିନା ସହମତିରେ ପ୍ରେମ ବିବାହ କରିଥିଲେ। ଖବର ସଂଗ୍ରହ ସୁଦ୍ଧା ଆମ୍ବୁଲାନ୍ସରେ ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ପରେ ବାଧ୍ୟ ହୋଇ ଆମ୍ବୁଲାନ୍ସ ଡ୍ରାଇଭର ଶବକୁ ଧରି ବନ୍ତଳା ଥାନାକୁ ଚାଲି ଯାଇଛନ୍ତି। ତେବେ ଜଣେ ଜନପ୍ରତିନିଧିଙ୍କ ପରିବାର ଲୋକଙ୍କ ମୃତଦେହ ଯଦି ଘର ଆଗରେ ପଡ଼ି ରହେ, ଯଦି ସମସ୍ତଙ୍କୁ ବୁଝାସୁଝା କରିବା ବ୍ୟକ୍ତିବିଶେଷଙ୍କ ଘରେ ଶବକୁ ଅସମ୍ମାନ କରାଯାଏ, ତେବେ ଆଉ କାହାକୁ କହିବା? Bureau report, first news.